ଟ୍ରାଫିକରେ ମିଳିବ ଛାଇ। ରାଜଧାନୀ ଟ୍ରାଫିକ୍ ଛକରେ ଗ୍ରୀନ୍ ନେଟ୍ ଲାଗିଲା। ପ୍ରଥମ ପର୍ଯ୍ୟାୟରେ ବିଭିନ୍ନ ଛକରେ ଗ୍ରୀନ୍ ନେଟ୍ ଲଗାଯାଇଛି। ବିଏମ୍ସି ପକ୍ଷରୁ ଗ୍ରୀନ୍ ନେଟ୍ ଲଗାଯିବା ନେଇ ପଦକ୍ଷେପ ନିଆଯାଇଛି।
ଖରାରୁ ତ୍ରାହି ପାଇବେ ଯାତାୟାତ କରୁଥିବା ଯାତ୍ରୀ। ବିଭିନ୍ନ ଟ୍ରାଫିକ୍ ଛକରେ ଲାଗିଲା ଗ୍ରୀନ୍ ନେଟ୍। ଆପଣ ସିଧାସଳଖ ଆମେ ଦେଖେଇବୁ। ବର୍ତ୍ତମାନ ଇଏ ଦୃଶ୍ୟ ହେଉଛି କଳିଙ୍ଗ ଷ୍ଟାଡିୟମ ଛକର ଦୃଶ୍ୟ ଏବଂ ଏଠି ଦେଖୁଥିବେ ରାସ୍ତା ମଝିରେ ବାଉଁଶରେ ଛାମୁଡ଼ିଆ ତିଆରି ହେଇଛି, ଭାଡ଼ା ଦିଆଯାଇଛି। ଗୋଟିଏ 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 କରି ବାଉଁଶ ଭାଡ଼ା ଦିଆଯାଇଛି। ଆଉ ଇଏ ବାଉଁଶ ଭାଡ଼ା ଏଥିପାଇଁ ଦିଆଯାଉଛି, ଏଇ ଉପରେ ଗ୍ରୀନ୍ ଟେଣ୍ଟ ଲାଗିଛି। ଆପଣ ସିଧାସଳଖ ଦେଖୁଥିବେ ଏଠି କାରିଗରମାନେ ଅଛନ୍ତି, ସେମାନେ ଲାଗିଛନ୍ତି, ବର୍ତ୍ତମାନ କାମରେ ଲାଗିଛନ୍ତି। ରାତି ତମାମ କାମ ହେବ। ଏ ବର୍ଷ ପ୍ରଥମ କରି ଲାଗିବ ଗ୍ରୀନ୍ ନେଟ୍, କାରଣ ଗତ ବର୍ଷ ପରୀକ୍ଷାମୂଳକ ଭାବେ ବିଏମ୍ସି ପକ୍ଷରୁ ଏ ପଦକ୍ଷେପ ନିଆଯାଇଥିଲା, କିନ୍ତୁ ଯେହେତୁ ଲୋକମାନେ ଆଶ୍ୱସ୍ତି ହେଲେ ଖରାରୁ, ପରବର୍ତ୍ତୀ ସମୟରେ ୟାକୁ ବହୁତ ୟୁଜ୍ କରାଯାଉଛି। ଏ ବର୍ଷ ମଧ୍ୟ କଥା ହେବା। ଭାଇ, ଇଏ କେତେ ମାନେ କେତେବେଳୁ ଆପଣମାନେ କାମ କଲେଣି?
ଆଜ୍ଞା, 3 ଦିନ 3ଟାରୁ କାମ ଷ୍ଟାର୍ଟ କଲୁଣି।
ଦିନ 3ଟାରୁ କାମ ଷ୍ଟାର୍ଟ କଲେଣି। କ'ଣ କୋଉଠି କୋଉଠି ଏରିଆରେ କାମ ହେଉଛି?
ଆଜ୍ଞା, ପ୍ରାୟତଃ ସବୁ ଟ୍ରାଫିକରେ, ବଡ଼ ବଡ଼ ଟ୍ରାଫିକ୍ ରହିଛି। ଆଉ ଏମିତି ମାନେ ଖରା ପାଇଁ ଏଭଳିଆ ରହୁଛି, ମାନେ ଛାଇ ହେବା ପାଇଁ, ଯେହେତୁ ପ୍ରଚୁର ମାତ୍ରାରେ ଖରା ରହୁଛି, ସେଥିପାଇଁ ସବୁ ଟେଣ୍ଡର ପଡ଼ିଥିଲା, ଭାଇମାନେ ନେଇଛନ୍ତି, ଆମ ଦେଇଛନ୍ତି କାମ, ସିଏ ଆମେ କରୁଛୁ, ଆମେ ଚାଲିଛି। ଆଉ ଆଜ୍ଞା, ଆମର ଜଣେ ସେ ଭାଇ ହେବେ ନୟାପଲ୍ଲୀର, ରିଙ୍କୁ ବଳବନ୍ତ ରାୟ, ସେ କାମ ଆଣିଛନ୍ତି, ଦେଇଛନ୍ତି ଆଣିକି।
ଲଗାଉଛି କିଏ ସବୁ? କ'ଣ ମାନେ କାହା ବିଏମସି?
ଆଉ ବିଏମ୍ସି, ସବୁ ବିଏମ୍ସି।
ବିଏମ୍ସି।
ଆଜ୍ଞା।
ଆଚ୍ଛା, ଇଏ କେତେ ସମୟ ଲାଗିବ ଗୋଟେ ଗୋଟେ ନେଟ୍ ପକେଇବା ପାଇଁ?
ମିନିମମ୍ ଗୋଟେ ଗୋଟେ ଆମେ ସେ ଲାଗିଥିଲୁ, ମିନିମମ୍ ଆସିକି 4ଟାରୁ ଲାଗିଥିଲୁ, 10ଟାରେ ସରିଲା, ରାତି 10ଟାରେ। ମିନିମମ୍ 5-6 ଘଣ୍ଟା ଲାଗିବ ଗୋଟେ କରିବା ପାଇଁ।
ଗୋଟେ ନେଟ୍ ଗୋଟେ ସାଇଡ଼୍ରେ କରିବା ପାଇଁ କି
ଗୋଟେ 6 ଘଣ୍ଟା ଲାଗିଯାଉଛି, 6-7 ଘଣ୍ଟା ଲାଗିଯାଉଛି।
ଆଚ୍ଛା, ଇଏ କେତେ ଦିନ ପର୍ଯ୍ୟନ୍ତ ଏଇ ନେଟ୍ ରହିବ?
ମିନିମମ୍ ଆମର ତ 3 ମାସ ପର୍ଯ୍ୟନ୍ତ ଅଛି, 3 ମାସ।
ଆପଣ ଶୁଣୁଥିଲେ ପ୍ରତିକ୍ରିୟା, ଯିଏ ଜଣେ କାରିଗର, ଏ ଯିଏ ବନେଇବେ, ଯିଏ ବର୍ତ୍ତମାନ ୟା ଉପରେ ଟେଣ୍ଟ ବାନ୍ଧିବେ, ଉକ୍ତି ବାଢ଼ୁଥିଲେ ଯେ 3 ମାସ ପାଖାପାଖି ରହିବ। ତ ଅର୍ଥାତ୍ ଯେ ପର୍ଯ୍ୟନ୍ତ ଖରା ଅଛି ମୁଣ୍ଡ ଉପରେ ସେ ପର୍ଯ୍ୟନ୍ତ ଇଏ ରହିବ ଏବଂ ଖରାଦିନ ସରିଲେ ଆକୁ ବାହାର କରିଦିଆଯିବ। କି ନିହାତି ଭାବରେ ଭଲ ପଦକ୍ଷେପ ଇଏ ଯେଉଁ ବିଏମ୍ସି ପକ୍ଷରୁ ନିଆଯାଇଛି ଯେ ଯେଉଁମାନେ ହଇରାଣ ହେଉଥିବେ, ଯେଉଁ ଯାତ୍ରୀମାନେ ଛଟପଟ ହେଉଥିବେ, 30 ସେକେଣ୍ଡରୁ ଅଧିକା ଇଏ ଉଦୁଉଦିଆ ଖରାରେ ରହିଲେ ମୁଣ୍ଡ କ'ଣ ହେଇଯାଏ, ନିହାତି ଭାବରେ ଆଶ୍ୱସ୍ତି ମିଳିବ, ଥଣ୍ଡା ଟିକେ ଲାଗିବ ଏବଂ ଯେଉଁ ଲୋକମାନେ ହାଲିଆ ହେଇଯାଉଥିବେ ନିହାତି ଭାବରେ ଛାଇ ଟିକେ ତାଙ୍କୁ ମିଳିବ ରାଜରାସ୍ତାରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପବିତ୍ରଙ୍କ ସହିତ ସୁନୀଲ କୁମାର ନାଗ, ନ୍ୟୁଜ୍ 7।